ଶୁକ୍ରବାର ଦିନ ସକାଳୁ ଏତେ ଟାଣ ଖରା ଦେଖି ଭାବିଲି ଆଜିଠୁ ପଖାଳ କରିକି ରଖିଦେବି, ଯାହାଫଳରେ କାଲି ବାସି ପଖାଳ ହେଲେ ଶନିବାର ଦିନ ସ୍କୁଲରୁ ଆସି ଖାଇବା ପାଇଁ ବଢିଆ ଲାଗିବ। ମେନ୍ ଭିଡ଼ିଓ ଆରମ୍ଭ ହେଲା। ସକାଳ ଚିଆ ସିଡ୍ ଡ୍ରିଙ୍କରୁ ମୋ ଦିନ ଆରମ୍ଭ ହୁଏ। ଶନିବାର ଦିନ ସକାଳ ସ୍କୁଲ ଯେହେତୁ ଥିଲା, ଅଭିଙ୍କ ପାଇଁ ଓଟ୍ସ ସ୍ମୁଦି ବନେଇଥିଲି। ଡାଳିମ୍ବର ମଞ୍ଜି ଟିକେ ଉପରେ ଗାର୍ନିସିଂ କରିଦେଇଥିଲି, ଦେଖିବା ପାଇଁ ଭାରି ବଢିଆ ଲାଗେ। ଯେହେତୁ ମୋର ହେୟାର କେୟାର ଡେ ଥାଏ, ହେୟାର ମାସ୍କ ପାଇଁ ଗୋଟେ ପ୍ରିପେୟାର କରିକି ଲଣ୍ଡ୍ରି ବ୍ୟାଗରେ ଯାହା ସବୁ ଲୁଗାପଟା ଥିଲା ବାହାର କରିକି ଯାଇକି ଗାଧେଇକି ଆସିଗଲି। ସାଙ୍ଗେ ସାଙ୍ଗେ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଯେହେତୁ ଆଜି ଆମର ଘରକୁ ଯିବାର ଥିଲା, ବାସି ପଖାଳ ତ ଅଲରେଡି ଅଛି, ସେଥିପାଇଁ ଆଜି ବାଇଗଣ ଭଜା, ତା ସହିତ ଜହ୍ନି ଆଳୁ ପୋସ୍ତ ଭଜା ଲମ୍ବା ଲମ୍ବା କରି କାଟିଥିଲି। ଜହ୍ନି ଆଳୁ ପୋସ୍ତ ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି, କିନ୍ତୁ ପୋସ୍ତରେ ସବୁ ପ୍ରକାର ମସଲା ପକେଇକି ମୁଁ ଏକାଳେ ଗ୍ରାଇଣ୍ଡିଙ୍ଗ କରିଦିଏ। ଟିକେ ରଙ୍ଗ ଭଲ ଆସିବା ପାଇଁ ଟମାଟୋ ଗୋଟେ ପ୍ୟୁରି କରିକି ଦେଇ ଦେଇଥିଲି, ଯାହାଫଳରେ ତାର କଲର ଭାରି ବଢିଆ ଆସିଲା। ବାସି ପଖାଳଟା ହେଇଥିଲା, ଏତେ ସୁନ୍ଦର ତାର ବାସ୍ନା ଆସୁଥିଲା। ଏମିତିରେ ବି ବାସି ପଖାଳ ସହିତ ଆଉ କିଛି ଦରକାର ହୁଏନି, କେବଳ ରସୁଣ କଞ୍ଚା ଲଙ୍କା ଟିକେ ହେଇଗଲେ ହେଇଗଲା। ସାଙ୍ଗେ ସାଙ୍ଗେ ସବୁ ଦେଖନ୍ତୁ ଚାଟି ପୁଚିକି ସଫା କରିଦେଲି। ଖିଆ ପିଆ ସରିଲା ପରେ ବାସନ ଧୁଆ ଧୁଇ କରିକି ମୁଁ ଏପଟେ ପଳେଇ ଆସିଲି ରେଡି ହେବା ପାଇଁ। ଘରକୁ ଯିବି। ହଁ, ବାପ ଘରକୁ ନୁହେଁ, ଶାଶୁ ଘରକୁ ଯିବି। କାହିଁକି ନା ବାହାରେ ରହିଲେ ଶାଶୁଘର ବାପଘର ସମାନ ହିଁ ଲାଗେ। ଖାଇକି ସାଙ୍ଗେ ସାଙ୍ଗେ ବାହାରିଥିଲୁ ତ ଗୋଟେ ଜାଗାରେ ଆମେ ଟିକେ ଛିଡା ହେଲୁ। ଏଇଠି ଦେଖନ୍ତୁ ହବି କିନ୍ତୁ ତାଙ୍କ ଆଖିକୁ ମଳୁଛନ୍ତି, ଆଉ ମୁଁ ସାଙ୍ଗେ ସାଙ୍ଗେ ଯେହେତୁ ଭିଡିଓ କରୁଛି, ସେ ଦେଖିକି ହସୁଛନ୍ତି, କହୁଛନ୍ତି ଏଇ ଭିଡିଓ ଯଦି ପୋଷ୍ଟ କରିଥିବ ତୁମ ସହିତ ଆଉ କେବେ ବି କଥା ହେବିନି। ମୁଁ କହିଲି ନା, ଏଇ ଭିଡିଓ ମୁଁ ନିହାତି ପୋଷ୍ଟ କରିବି। ଆଉ ସେ ମତେ ନ ନେଇ ଅଧା ରାସ୍ତା ରାଗିକି ପଳେଇଥିଲେ, କହିଲେ ତମକୁ ଜମା ନେବିନି ଏଇ ଭିଡିଓ ଯଦି ପୋଷ୍ଟ କରିଥିବ। କିନ୍ତୁ ସିଏ ଜାଣିନାହାନ୍ତି ଯୁଗେ ଯୁଗେ ନାରୀମାନଙ୍କର ଜୟ ହେଇଛି, ଏଇଠି କେମିତି ମୁଁ ହାରିଯିବି। ଯେମିତି ରାଗିକି ଯାଇଥିଲେ, ପୁଣି ଥରେ ସେ ଜାଗାକୁ ଲାଙ୍ଗୁଡ ଜାକିକି ଫେରିଲେ। ଘରେ ଯାଇକି ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇଯାଇଥିଲା। ମୋର ଯେତେ ବି ଲୁଗା ଥାଉ, ମତେ ମୋ ଶାଶୁଙ୍କ ଲୁଗା ପିନ୍ଧିବା ପାଇଁ ଭାରି ବଢିଆ ଲାଗେ। ଆଉ ଏଇଟା ହଉଛି ତାଙ୍କର ଗୋଟେ ଲୁଗା। ଯେହେତୁ ଘରକୁ ଆସୁଛୁ, ମା କହିଲେ ଆଜି ପିଠା ବନେଇବା। ତ ଏବେର ସିଜନାଲ ଫ୍ରୁଟ୍ କଣ ଆଉ ତା ଉପରେ କୋଉ ପିଠା ହଉଛି, ସେଇଟା ଆପଣମାନେ କମେଣ୍ଟ କରି କହିବେ।